କଲିକତା ସହିତ ହୋଇଯାଇଛି ଏପ୍ରିଲ ଫୁଲ, କିନ୍ତୁ କିପରି ଏବଂ କ'ଣ ସେ କାରଣ, ଆସନ୍ତୁ ଜାଣିବା। କେକେଆର୍ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଆଇପିଏଲ୍ 2023ର ତୃତୀୟ ମୁକାବିଲା ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବର ନୂଆ ଅଧିନାୟକ ଶିଖର ଧାୱନ କରିଥିବା ବେଳେ କଲିକତାର ମଧ୍ୟ ରିତେଶ ରାଣା ନୂଆ ଅଧିନାୟକ କରୁଥିଲେ। ପଞ୍ଜାବ କିଙ୍ଗସ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ସ୍ଥିର କରିଥିଲେ ଏବଂ କଲିକତାର କୌଣସି ବୋଲରକୁ ଛାଡ଼ି ନଥିଲେ। ଶିଖର ଧାୱନ 29 ବଲରେ 40 ରନ୍ କରିବା ସହିତ ଭାନୁକା ରାଜପକ୍ଷେ 39 ବଲରେ 50 ରନ୍ କରିସାରିଥିଲେ, କାରଣ କଲିକତାର କୌଣସି ବୋଲର କିମ୍ବା କୌଣସି ଫିଲ୍ଡର ଆକ୍ଟିଭ ରହିନଥିଲେ। ପଞ୍ଜାବ ପଟୁ ଖେଳୁଥିବା ଶାହରୁଖ ଖାନ କଲିକତାର ଶାହରୁଖ ଖାନ ଦଳକୁ not out 11 run କରିବା ସହିତ ଟୋଟାଲ 20 ଓଭରକୁ 151 ରନ୍ ଟାର୍ଗେଟ ଦେଇଥିଲେ। କେକେଆର୍ ବ୍ୟାଟିଂ କରିବା ପାଇଁ ମଧ୍ୟ ବହୁତ ସମୟ ଲାଗିଥିଲା, କାରଣ କୋଟି କୋଟି ଟଙ୍କା ଇନକମ୍ କରୁଥିବା ଆଇପିଏଲ୍ ସମୟ ମଧ୍ୟରେ ଅଧଘଣ୍ଟା ହୋଇଗଲା, କିନ୍ତୁ ଆଇପିଏଲ୍ ଲାଇଟ୍ ଆସିଲା ନାହିଁ। ଲାଇଟ୍ ଆସିବା ପରେ ମଧ୍ୟ କଲିକତା ପାଇଁ ଅନ୍ଧକାର ରହିଥିଲା, କାରଣ କୌଣସି ବ୍ୟାଟ୍ସମ୍ୟାନ୍ କଲିକତା ପଟୁ ଭଲ ପ୍ରଦର୍ଶନ କରିପାରି ନାହିଁ। ଭାରତ ପଟୁ ଡେବ୍ୟୁ କରିଥିବା ଅର୍ଶଦୀପ ସିଂ ଦ୍ୱିତୀୟ ଓଭରରେ ହିଁ ୱିକେଟ୍ ନେବା ଷ୍ଟାର୍ଟ କରିଦେଇଥିଲେ। କିନ୍ତୁ ଯେଉଁ ସମୟରେ କଲିକତାକୁ ରସଲ ଏବଂ ଆୟର ମ୍ୟାଚ୍କୁ ଆଣି ଦେଇଥିଲେ, ସେହି ସମୟରେ କଲିକତାକୁ ପ୍ରଥମ କରି ପ୍ରଥମ ଏପ୍ରିଲ ଫୁଲ ହୋଇଯାଇଥିଲା, କାରଣ ମ୍ୟାଚ୍ ଖେଳାଯାଉଥିବା ସମୟରେ ବର୍ଷା ହୋଇଯାଇଥିଲା, ଯେଉଁ କାରଣରୁ କଲିକତା ବହୁତ କମ୍ ରନ୍ କାରଣରୁ କଲିକତାକୁ ମ୍ୟାଚ୍ ହାରି ଯାଇଥିଲେ ଏବଂ ପଞ୍ଜାବ କିଙ୍ଗସ୍ ମ୍ୟାଚ୍ଟିକୁ ଜିତି ଯାଇ।